Preview.
ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ଦର୍ଶନ କରିବେ ଶ୍ରୀଜୀଉଙ୍କୁ। କିନ୍ତୁ ଭକ୍ତମାନେ କୋଭିଡ ଆରଟିପିସିଆର ନେଗେଟିଭ ରିପୋର୍ଟ ବା ଦୁଇଟି ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ଦେଖାଇ ଭିତରକୁ ପ୍ରବେଶ କରିପାରିବେ ଏବଂ ଶ୍ରଦ୍ଧାଳୁ କିପରି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କଡ଼ାକଡ଼ି। ସେପଟେ ଦୀର୍ଘ 4 ମାସ ପରେ ଖୋଲିଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। କୋଭିଡ କଟକଣା ଅନୁଯାୟୀ ବାବାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ।
Preview.
ପୁଣି ଗଞ୍ଜେଇ ଚୋରା ଚାଲାଣ। କୋରାପୁଟ ଜିଲ୍ଲା କଞ୍ଚଣା ଗ୍ରାମ ନିକଟରେ ଲମତାପୁଟ ପୋଲିସ ପକ୍ଷରୁ ଏକ ପଇଡ଼ ବୋଝେଇ ଟ୍ରକ୍ ଭିତରେ 28ଟି ବସ୍ତାରେ ପ୍ରାୟ 7 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ, ଦୁଇ ଗିରଫ ଏବଂ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 761 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 68 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7426କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଆଫଗାନିସ୍ତାନର 33ଟି ରାଜ୍ୟକୁ ଅଧିକାର କରିଛନ୍ତି ତାଲିବାନୀ ସେନା। କିନ୍ତୁ ଏପର୍ଯ୍ୟନ୍ତ ପ୍ରବେଶ କରିପାରିନାହାନ୍ତି ବଗଲାନ ଅଞ୍ଚଳରେ ଥିବା ପଞ୍ଜିସରରେ। ତାଲିବାନ ବିରୋଧରେ ପଞ୍ଜିସରରେ ଉଠିଲା ଅସ୍ତ୍ର। ଫଳରେ ବଗଲାନରେ 300 ତାଲିବାନୀଙ୍କ ମୃତ୍ୟୁ।
Preview.
Jajpur ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ ତିନି ଜଣ ଆହତ ହୋଇଥିବା ବେଳେ ଦୁଇ ଜଣ ଶିଶୁ ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା।
Preview.
ବ୍ରହ୍ମପୁରରେ ଏଟିଏମ୍ ଭ୍ୟାନର ଅପହରଣ ଓ ଭ୍ୟାନରେ ଥିବା 24 ଲକ୍ଷ ଟଙ୍କା ଲୁଟ୍ର ହୋଇଛି ପର୍ଦ୍ଦାଫାଶ। ଭ୍ୟାନର ଡ୍ରାଇଭର ଏହି କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ର ଦୁଇ ସହଯୋଗୀଙ୍କ ସହାୟତାରେ ନିଜେ ଟଙ୍କା ଧରି ଖସିଯିବା ସହ ଧରା ପଡ଼ିବା ଭୟରେ ନିଜକୁ ନିଜେ କେମିକାଲ ସ୍ପ୍ରେ କରି ଅଚେତ ହୋଇଥିଲେ। ତେବେ 3 ଦିନ ଧରି ତଦନ୍ତ ପରେ ସବୁ ମିଛର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ ଏବଂ ଏହା ସହ ମାଟି ତଳୁ ଲୁଟ୍ ଟଙ୍କାକୁ ଉଦ୍ଧାର ମଧ୍ୟ କରିଛି।
Preview.
3 ମାସ ବ୍ୟବଧାନରେ ଚାଲିଗଲେ ଦୁଇ ରୋଜଗାରିଆ ପୁଅ। ଦୁଃଖକୁ ସହି ନପାରି ଛାତରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କଲେ ମା। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଧୀନ କିଏ ନୂଆପଲ୍ଲୀ ଗ୍ରାମରୁ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 761 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 443 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 318 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,01,698କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.